ପଲିଥିନ ମୁକ୍ତ ହେବ ଲିଙ୍ଗରାଜ ମନ୍ଦିର ଅଞ୍ଚଳ। ବାହୁଡ଼ାରେ ଏକାମ୍ର ଐତିହ୍ୟ ପ୍ରକଳ୍ପର ଭୂମିପୂଜନ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ନେଇ ବଡ଼ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ବ୍ୟାନ୍ କରାଯିବ ପଲିଥିନ। ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ବିଏମ୍ସି ଏନେଇ ପଦକ୍ଷେପ ନେଇଛି। ଏକାମ୍ର ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯଜ୍ଞ କରାଯିବ। ମନ୍ଦିର ସମ୍ମୁଖ ଦେବୀ ପାଦହରା ପୁଷ୍କରିଣୀ ନିକଟରେ ଯଜ୍ଞ କରାଯିବ। ସେଠାରେ ସାଧୁ ସନ୍ଥ ଏବଂ ସେବାୟତମାନେ ବସିବାର ବ୍ୟବସ୍ଥା କରାଯିବ। ମନ୍ଦିର ସମ୍ମୁଖ ରାସ୍ତାରେ ସହସ୍ର ଦୀପ ଜଳିବ। ଏକାମ୍ର ପ୍ରକଳ୍ପର ଭୂମିପୂଜନ ପ୍ରସ୍ତୁତି ପୂର୍ବରୁ ବିଏମ୍ସି କମିଶନର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ପରିମଳ ବ୍ୟବସ୍ଥା ତଦାରଖ କରିଛନ୍ତି। ଏକାମ୍ର ଐତିହ୍ୟ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ତିନିଦିନିଆ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଦିଆଯିବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ଶେଷ ହୋଇଛି। ଏହା ଆଗରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ, ବିନ୍ଦୁସାଗର ନିକଟ ଭଜନ ମଣ୍ଡପ ଅଞ୍ଚଳ ଏବଂ ଲିଙ୍ଗରାଜ ମାର୍କେଟ ଆଦି ଅଞ୍ଚଳ ବିଏମ୍ସି କମିଶନର ଏବଂ ଅନ୍ୟ ଅଧିକାରୀମାନେ ବୁଲି ଦେଖିଛନ୍ତି।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ହେଉଛି ଭାରତବର୍ଷର ବହୁତ ବଡ଼ ସ୍ଥାନ ଆମର ମହାଦେବଙ୍କର। ଏଠି ହରିହର କୁହାଯାଏ, ମହାଦେବ ବିଷ୍ଣୁ ଏମିତି ସଙ୍ଗମ ଦେଖିବାକୁ ମିଳୁଛି। ତ ଏ ପୁରା କ୍ଷେତ୍ର କେମିତି ଅଳିଆ ମୁକ୍ତ ରହିବ, ସାନିଟେସନର ପ୍ରାକ୍ଟିସ୍ କେମିତି ସଷ୍ଟେନେବଲ୍ ରହିବ, ତ ସେ ଦେଖିବା ପାଇଁ ଆମେ ଏକ ଲଗାତାର ଆମର ପ୍ରୟାସ ଚାଲିଛି। और ବହୁତ ଶୀଘ୍ର ଏକାମ୍ର ପ୍ଲାନ୍ର ବି ଫାଉଣ୍ଡେସନ୍ ଦେବା ପାଇଁ ଯାଉଛି। ତ ଏକ ପୁରା ତିଆରି ବି ଦେଖିବା ପାଇଁ ବିଏମ୍ସି ଟିମ୍ ଏବେ ଆସିଛି। ଏହା ସହିତ ସଷ୍ଟେନେବଲ୍ ୱେରେ କେମିତି ଏଠି ସାନିଟେସନ୍ ଆମେ ପରିମଳ ବ୍ୟବସ୍ଥା ଇନସ୍ୟୋର କରିପାରିବେ, ଏଠି ଯେତିକି ସେବାୟତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି ୟା ପୂଜା କରନ୍ତି, ତାଙ୍କ ସାଙ୍ଗେ ମିଶିକି କେମିତି ଏ ଅଞ୍ଚଳ ପ୍ଲାଷ୍ଟିକ୍ ଫ୍ରି, ଗାର୍ବେଜ୍ ଫ୍ରି ରହିବ, ତାକୁ ନେଇକି କାମ କରିଛୁ।
नहीं, अभी जितने पिलग्रिम्स आते हैं उनके लिए सफिशिएंट सैनिटरी व्यवस्था है। ये हमारे दो टॉयलेट हैं, एक मार्केट कॉम्प्लेक्स में है, दो टॉयलेट उसमें हैं और काफ़ी बड़े टॉयलेट हैं। एक गंगा यमुना टॉयलेट है और बाकी अभी और टॉयलेट बनाने का है। जैसे अभी ये प्रपोज टॉयलेट है, पीएमसी हॉस्पिटल में बनना है, एक रथ रोड पर बनना है और एक टॉयलेट मार्केट कॉम्प्लेक्स के बगल में बनना है।
ଠାକୁରଙ୍କ ପ୍ରଭୁଙ୍କ ଦୟାରୁ ପୁଣି କାମ ସୁରୁଖୁରୁରେ ଆରମ୍ଭ ହୋଇଛି। ବର୍ତ୍ତମାନ 26, 27, 28 ତାରିଖ ଆମର ଯଜ୍ଞ ହେବାକୁ ଯାଉଛି। 28 ତାରିଖ ଦିନ ଭିତ୍ତିପ୍ରସ୍ତର ହେବ। ପ୍ରକଳ୍ପଟାକୁ ଆହୁରି ବିଶ୍ୱସ୍ତରୀୟ କରାଯାଉ। ମନ୍ଦିର ଚତୁଃପାର୍ଶ୍ୱ ଡେଭଲପମେଣ୍ଟ ଆହୁରି ଦରକାର ହେଉଛି।
ଆଜ୍ଞା, ବହୁତ ଚକାଚକ ହେବ ଆଉ ବହୁତ ସୁନ୍ଦର ବି ଆମର ମନୁମେଣ୍ଟ ତିଆରି ହେଇଛି। ଖାଲି ସେଇଟା ଯେଉଁଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଷ୍ଟେ ହେଇକି ଥିଲା, ସେଗୁଡ଼ା ଆଜ୍ଞା ଫ୍ରି ହେଇଗଲା, ସେଗୁଡ଼ାକ ଆମେ ଜିତିଗଲୁ ଦିଅଙ୍କ ଦୟାରୁ। ସେତିକି ବି ମହାପ୍ରଭୁଙ୍କ ଦୟାରୁ ହେଇଗଲା, ଯେଉଁଟାକି ଆମେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ପାଇପାରିବୁ ଏଠି ମନ୍ଦିର ପାଖରେ।